ଥଇଥାନ ନୀତିରେ ଆସିଲା ନୂଆ ନିୟମ। ଉପକୃତ ହେବେ ମୃତ ସରକାରୀ କର୍ମଚାରୀଙ୍କ ପରିବାର, ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ଆଶ୍ୱସ୍ତ ହେଲେ ଅନେକ ପରିବାର। ଓଡ଼ିଶା ସିଭିଲ ସର୍ଭିସ ବା ଥଇଥାନ ସହାୟତା ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏହି ସଂଶୋଧିତ ନିୟମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କର ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟରେ ଓଡ଼ିଶା ସିଭିଲ ସର୍ଭିସ ବା ଥଇଥାନ ସହାୟତା ଆଇନ 1990 ପ୍ରଚଳିତ ରହିଥିଲା। 2020ରେ ଏ ସମ୍ପର୍କିତ ନୂତନ ସଂଶୋଧନ ନୀତି ପ୍ରଣୟନ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। 1990 ନିୟମ ଅନୁଯାୟୀ କୌଣସି ସରକାରୀ କର୍ମଚାରୀଙ୍କର ଅକାଳ ବିୟୋଗ ହେଲେ ସେମାନଙ୍କ ପରିବାର ବର୍ଗରୁ ଜଣଙ୍କୁ ଥଇଥାନ ଯୋଜନାରେ ଚାକିରି ଦେବାବେଳେ ମୃତକ କର୍ମଚାରୀଙ୍କର ମୃତ୍ୟୁ ତାରିଖକୁ ବିଚାରକୁ ନିଆଯାଇଥାଏ। କିନ୍ତୁ 2020 ସଂଶୋଧନ ନିୟମ ଅନୁଯାୟୀ ଥଇଥାନ ଚାକିରି ପାଇଁ ଆବେଦନ ତାରିଖକୁ ବିଚାରକୁ ନିଆଯିବାର ନିୟମ ରହିଥିଲା, ଯାହାକୁ ନେଇ କୋର୍ଟ କଚେରୀରେ ଶହ ଶହ ସଂଖ୍ୟାରେ ମାମଲା ହେଉଥିଲା। ଶହ ଶହ ସରକାରୀ ମୃତକ କର୍ମଚାରୀଙ୍କ ପରିବାର ବର୍ଷ ବର୍ଷ ଧରି ଅପେକ୍ଷାରେ ଥିବାବେଳେ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ। ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ ସର୍ଭିସ ବା ଥଇଥାନ ସହାୟତା ସଂଶୋଧନ ନିୟମ 2025 ଅନୁସାରେ ମୃତକ କର୍ମଚାରୀଙ୍କ ମୃତ୍ୟୁ ତାରିଖକୁ ଅଗ୍ରାଧିକାର ଦିଆଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ସୁପ୍ରିମକୋର୍ଟରେ ପଡ଼ି ରହିଥିବା ପାଖାପାଖି 500 ଏସ୍ଏଲ୍ପି ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ନୂତନ ନିୟମ ମୃତକ ସରକାରୀ କର୍ମଚାରୀଙ୍କ ଦୁସ୍ଥ ପରିବାର ପାଇଁ ସାନ୍ତ୍ୱନା ଆଣିଦେଇଛି ବୋଲି ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ପୁନର୍ବାସ ଥଇଥାନ ନୀତିରେ ନୂଆ ନିୟମ ଆଣିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ କ୍ୟାବିନେଟକୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତ ପରିବାର। ପୁନର୍ବାସ ଥଇଥାନ ନୀତିକୁ ସରଳ ଓ ସୁଗମ କରାଯାଇଥିବାରୁ ବହୁ ପୀଡ଼ିତ ପରିବାର ଶାନ୍ତିରେ ନିଶ୍ୱାସ ମାରିବେ ଏବଂ ଆଶୀର୍ବାଦ ଦେବେ। Bureau report, K News Odisha.